ଯୁକ୍ତ ଦୁଇ ପରେ ପଢ଼ି ହେବ ବିଏଡ୍ ପାଠ୍ୟକ୍ରମ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସୂଚନା। 8ଟି ଶିକ୍ଷକ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର ଏମ୍ଓୟୁ। 5 ବର୍ଷ ବଦଳରେ 4 ବର୍ଷ ରହିବ କୋର୍ସ। ଭାରସାମ୍ୟ ହରାଇ ଓଲଟିଲା ବସ୍। ସୁନ୍ଦରଗଡ଼ ସଦର ଥାନା ଟାଙ୍ଗରାମୁଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ମୃତ, 20ରୁ ଅଧିକ ଆହତ। ଚିଙ୍ଗିରକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲା ବସ୍। ବିଜେଡି ନେତା ରାଜା ଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏବଂ ଏଜେନ୍ସି ଦୁର୍ନୀତି ମାମଲାରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ନୟାଗଡ଼ ଭାପୁରରେ ଦୁଇ ନାବାଳକ ଭାଇ ମୃତ୍ୟୁର ସାଂଘାତିକ ସତ। ବେକରେ ଲୁଗା ଲଗାଇ ପୁଅଙ୍କର ଜୀବନ ନେଇଥିଲା ବାପା। ସହଯୋଗ କରିଥିଲା ଜେଜେମା। ବାପାର ଦ୍ୱିତୀୟ ବାହାଘରକୁ ବିରୋଧ କରୁଥିବାରୁ ଜଘନ୍ୟ କାଣ୍ଡ। ଘର ଭିତରୁ ମିଳିଲା ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ। ରାୟଗଡ଼ା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଅନଲାଇନ୍ ଗେମ୍ରେ ଟଙ୍କା ହାରିଥିବା ପରିବାର ଲୋକଙ୍କର ଅଭିଯୋଗ। 2 ବର୍ଷରେ ସାପ କାମୁଡ଼ାରେ ଯାଇଛି 1859 ଜୀବନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ସୁରେଶ ପୂଜାରୀ। 2023-24ରେ ବାଲେଶ୍ୱରରେ ସର୍ବାଧିକ ମୃତ୍ୟୁ। 2024-25ରେ କଟକରେ ଅଧିକ ଜୀବନ ନେଇଛି ସାପ।